Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଯେଉଁଟା ଆମେ କହିବା। ତ ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ତ ଆମର ଯେଉଁ ଆମର ରହୁଛି ଏଜୁକେସନ୍ ରାଇଟ୍ସ ଯେତେ ସବୁ ଅଛି, ତାକୁ ଆମେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଡିସ୍କସ୍ କରିବା ଯେଉଁ ଆମର 2020ର NEPର ଯେତେ ସବୁ କୋଶ୍ଚିନ୍, 2009ର ଯେତେ ସବୁ କୋଶ୍ଚିନ୍, ତ ନୂଆ ଯେଉଁ ଆମର ଏଜୁକେସନ୍ ପଲିସି ସବୁ ଆସିଛି, ସେଇ ରିଗାର୍ଡ଼ିଂ ଯେତେ ସବୁ କୋଶ୍ଚିନ୍ ଆସୁଛି, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଏଥିରେ ଡିସ୍କସ୍ କରିବା। ତ ଓକେ, ତ ଏଇଟା ହେଉଛି ପାର୍ଟ 1। ୟାର ପାର୍ଟ 2ରେ ଆଉ କିଛି କୋଶ୍ଚିନ୍ ଯେଉଁଟାକି ରହିଯାଉଛି, ତ ଆଜି ଆମେ ଏଥିରେ 30ଟା କୋଶ୍ଚିନ୍ ହିଁ ଡିସ୍କସ୍ କରିବା। ଓକେ, ତ ଆଜିର ଆମର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି NEP 2020 introduced a new curricular structure replacing the 10+2 system. What is the new structure? ଆମର NEP 2020 ଯେଉଁ ଆମର ଥିଲା 10+2, ତାପରେ +3, ଓକେ, ତ ସେଇ ଯେଉଁ ପ୍ରଣାଳୀ ପରିବର୍ତ୍ତନ କରିକିରି ନୂଆ ଗଠନ ହେଇଛି। ଓକେ, ତ 2020 ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛି ନୂଆ କରିକୁଲମ୍, ସରି, ନୂଆ କରିକୁଲାର ଷ୍ଟ୍ରକ୍ଚର, ତ ସେଇଟା ରିପ୍ଲେସ୍ କରିକିରି 10+2 ସିଷ୍ଟମକୁ ଆମର ରିପ୍ଲେସିଂ କରାହେଇଛି। ତ ତା ବଦଳରେ କ'ଣ ଆସିଛି ଆମର? 5+3+3+ ଯେଉଁ 4 ଆମର ଯେଉଁ ପାଟର୍ନ, ନା ଆମର 8+4 ପାଟର୍ନ, ନା 6+4+2 ପାଟର୍ନ, ନା 7+3+2 ପାଟର୍ନ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ଆମର ଯେଉଁ ଅଛି 5+3+3+4 ପାଟର୍ନ, ତ ଏଇଟା ହିଁ ଆମର ରାଇଟ୍ ଆନ୍ସର୍। ମାନେ 5+3+3 ଯେଉଁ ଆମର ରହୁଛି, 5 ହେଉଛି କ'ଣ? 5 ବର୍ଷ ରହୁଛି, ସେଟା ଫାଉଣ୍ଡେସନ୍ ବର୍ଷ ରହୁଛି। ପ୍ରଥମ ଯେଉଁ 5 ଲେଖା ହେଇଛି, ପ୍ରଥମ 5 ବର୍ଷ ହେଉଛି ଗୋଟେ ଆମର ଫାଉଣ୍ଡେସନାଲ ଯେଉଁ ବର୍ଷ ରହିବ। ତାପରେ ଯେଉଁ 3 ବର୍ଷ, ତାପରେ ଯେଉଁ 3 ବର୍ଷ ରହିବ ଆମର ମିଡ଼ିଲ୍, ତାପରେ ଯେଉଁ 4 ବର୍ଷ ରହିବ ସେଟା ଆମର ସେକେଣ୍ଡାରୀ ରହିବ। ଓକେ, ତ ଏଇ ଅନୁସାରେ ଆମର 5+3+3+4ର ପାଟର୍ନ କରାଯାଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ତାକୁ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା ଆମେ। Next number 2 question, which year is targeted in NEP 2020 for achieving a 100% gross enrollment ratio, ମାନେ GER, gross enrollment ratio in school education? ତ NEP 2020 ଅନୁଯାୟୀ ସ୍କୁଲ ଶିକ୍ଷାରେ ଆମର ଯେଉଁ 100% ରହୁଛି ଗ୍ରସ୍ ଏନରୋଲମେଣ୍ଟ ରେସିଓ, ତ କେଉଁ ବର୍ଷରେ ସାଧ୍ୟ କରିବାକୁ ଲକ୍ଷ୍ୟ କରାଯାଇଛି, ମାନେ 100% ଏନରୋଲମେଣ୍ଟ ରେସିଓ ରହିବ? ଓକେ, ତ ଏଇଟା କେଉଁ ଯାଏଁ ରଖାଯାଇଛି ଲକ୍ଷ୍ୟ ଯେ ଏଇ ଲକ୍ଷ୍ୟ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ, ନା ଆମର 2025, 2030, ନା 40, ନା 22? ତ ରାଇଟ୍ ଆନ୍ସର୍ ହେଉଛି ଆମର 40 ଯାଇକି କରାଯାଇଛି। ଓକେ, ତ ଆମର 100% ଯେଉଁ ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ରହିବ, ତ ଏଇଟା ହେଉଛି NEPର ଲକ୍ଷ୍ୟ ଯେ 2040 ମଧ୍ୟରେ ସମ୍ପୂର୍ଣ୍ଣ 100% ହିଁ GER କ'ଣ କରିବ, ସେ ସାଧନ କରିଦେବ। ତା ଲକ୍ଷ୍ୟ ସେଇଟା ହିଁ ରଖିଛି ସିଏ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର 2040। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ ରହିଲା ଆମର 3 number, which policy emphasizes mother tongue ବା regional language as the medium of instruction up to grade 5? କେଉଁ ନୀତି ଗ୍ରେଡ୍ 5 ପର୍ଯ୍ୟନ୍ତ ଆମର ମାତୃଭାଷା ବା ସ୍ଥାନୀୟ ଭାଷାକୁ ପଢ଼ା ଶିକ୍ଷା ଭାବେ ଜୋର ଦେଉଛି? ତ କେଉଁ ଆମର ଯେଉଁ ରହିଛି ଆମର କେଉଁ ନୀତି? ତ ଏଇଟା କହିବା ଆମେ NCF 2005, ନା RTE Act 2009, ନା NEP 2020, ନା ଆମର NCF 2023? ତ ଆକ୍ଚୁଆଲି ଆମର ଯେଉଁ NEP 2020 ବେଶୀ ଗୁରୁତ୍ୱ ଦେଉଛି ଗ୍ରେଡ୍ 5 ପର୍ଯ୍ୟନ୍ତ ପିଲାମାନେ ମାତୃଭାଷା କିମ୍ବା ସେଠିକାର ଲୋକାଲ ଲାଙ୍ଗୁଏଜ ବା ରିଜନାଲ ଲାଙ୍ଗୁଏଜ ବା ସ୍ଥାନୀୟ ଭାଷାରେ ସେମାନେ ପଢ଼ା ଶିକ୍ଷା ଭାବେ ଭାଷାକୁ ସେମାନେ ପଢ଼ା ଶିକ୍ଷା ସେଥିରେ ସେ କରିବେ। ଓକେ, ତ NEP 2020ରେ ଧ୍ୟାନ ଦିଆଯାଇଛି ଯେ ଗ୍ରେଡ୍ 5 ପର୍ଯ୍ୟନ୍ତ ଯେତେ ସବୁ ଘରୋଇ ସ୍କୁଲ ଅଛି, ତ ସେଇ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି, ଯେତେ ସବୁ ସ୍କୁଲ ଅଛି, ତ ମାତୃଭାଷାରେ ହିଁ ଶିକ୍ଷା ଦେବା ଉଚିତ। ତ କେତେ ପର୍ଯ୍ୟନ୍ତ? ଗ୍ରେଡ୍ 5 ପର୍ଯ୍ୟନ୍ତ। ତ ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମର ନମ୍ବର 4 କ୍ୱେଶ୍ଚିନ୍ ଆମର ରହୁଛି RTE Amendment Act 2019 removed which provision? RTE Amendment Act 2019 ଦ୍ୱାରା କେଉଁ ବ୍ୟବସ୍ଥାକୁ ବିଲୋପ କରାଯାଇଥିଲା? ତ 25% reservation, no detention policy, ନା free text? RTE Amendment Act 2019 ଦ୍ୱାରା କେଉଁ ବ୍ୟବସ୍ଥାକୁ ବିଲୋପ କରାଯାଇଥିଲା? ତ ଆମର ରାଇଟ୍ ଆନ୍ସର ହେଉଛି ନୋ ଡିଟେନସନ୍ ପଲିସି। ଓକେ, ତ ଆମର 2019ର ସଂଶୋଧନରେ ନୋ ଡିଟେନସନ୍ ଯେଉଁ ପଲିସିକୁ ସେ କ'ଣ କରାଯାଇଛି ନା ପୁରା ହଟେଇ ଦିଆଯାଇଛି ଏବଂ କ୍ଲାସ୍ 5 ଏବଂ 8ରେ ପରୀକ୍ଷା କରାଯିବ ସେଇଟା ହିଁ ଅନୁମତି ଦିଆଯାଇଛି। ଓକେ, ତ ଏଇଟା ଆମେ ମନେ ରଖିବା ଟିକେ ନାକୁ। Next number 5 question, what is the minimum teacher qualification under RTE Act 2009 after amendment?
ଓକେ, ତ ଆମେଣ୍ଡମେଣ୍ଟ ଅନୁସାରେ RTE Act 2009 ଅନୁଯାୟୀ ଶିକ୍ଷକଙ୍କ ନ୍ୟୁନତମ ଯୋଗ୍ୟତା କ'ଣ? ଓକେ, ତ ନ୍ୟୁନତମ ଯୋଗ୍ୟତା କ'ଣ ଆମର ନା ଦେଖିବା ଆମେ DElEd ବା TET, then BEd only ନା 12th class ନା ଗ୍ରାଜୁଏସନ୍ ଓନ୍ଲି। ତ ଆମ ରାଇଟ୍ ଆନ୍ସର୍ ହେଉଛି DElEd plus TET clear କରିଥିବା ନିହାତି ଦରକାର, ଯେଉଁଟାକି ଆମେ ବର୍ତ୍ତମାନ TET ପାଇଁ ହିଁ ପ୍ରିପେୟାର ହେଉଛି, ହଁ ନା ନାଇଁ? ତ a trained teacher must have DElEd ରହିବା ଦରକାର, ଦେନ୍ BEd ସହିତ TETର କ୍ୱାଲିଫିକେସନ୍ ଥିବା ନିହାତି ଦରକାର। ତ ଓକେ, ଏଇଟା ସଂଶୋଧନ କରାଯାଇଛି ଆମର RTE Act 2009 ଅନୁଯାୟୀ। ଓକେ, ତ A is the right answer. Next question. ଆମର next question, NEP 2020 propose replacing UGC and AICTE with which body? UGC ଆଉ AICTE କୁ ପରିବର୍ତ୍ତନ କରି NEP 2020 କେଉଁ ନୂଆ ସଂସ୍ଥା ପ୍ରସ୍ତାବ କରେ? ତ NCERT, NTA ନା HECI ନା COBSE। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ରହୁଛି HECI, okay, ମାନେ Higher Education Commission of India। ତ HECI, okay, ତ ସେ ସଂସ୍ଥା ହିଁ ହେଉଛି ହାୟର ଏଜୁକେସନ୍ ପାଇଁ ସେ କ'ଣ କରିଥାଏ ନା ଗୋଟେ ନିୟନ୍ତ୍ରକ ସଂସ୍ଥା ଭାବରେ କାମ କରେ। ଓକେ, ବା NEP 2020 ଅନୁସାରେ ସେ ନୂଆ ସଂସ୍ଥା କ'ଣ କରେ, ନୂଆ ସଂସ୍ଥା ମାନେ କିଛି ଏଜୁକେସନାଲ ପ୍ରପୋଜାଲ କାମ କରେ। ଓକେ, ତ HECI, ମନେ ରଖିବା, Higher Education Commission of India. Next question. Our next question number 7, which mission under NEP focuses on fundamental literacy and numeracy? NEP ର କୋଉ ମିଶନ ମୂଳ ଲେଖାପଢ଼ା ଓ ସଂଖ୍ୟା ଜ୍ଞାନ ଉପରେ ଧ୍ୟାନ କରେ? ଆମର ସମଗ୍ର ଶିକ୍ଷା ନା ନିପୁଣ ଭାରତ ନା ଶିକ୍ଷା ସେତୁ ନା ବିଦ୍ୟା ମିଶନ? ତ ମନେ ରଖିବା ଆମର ଯେଉଁ ନିପୁଣ ଭାରତ ଅଛି, ତ ଏଇ ଯେଉଁ NEPର ମିଶନ ଯେଉଁଟାକି ମୂଳ ଲେଖାପଢ଼ା ଓ ସଂଖ୍ୟା ଜ୍ଞାନ ଉପରେ ଧ୍ୟାନ କରେ, କେଉଁଟି, which mission ନା ନିପୁଣ ଭାରତ। ଓକେ, ତ Nipun Bharat ensure class 3 by 2026 to 27 mastery in literacy and numeracy. Okay, ମାନେ କ୍ଲାସ୍ 3 ପର୍ଯ୍ୟନ୍ତ ପିଲାମାନେ ଲେଖାପଢ଼ା ଆଉ ସଂଖ୍ୟାଜ୍ଞାନ ତାଙ୍କର ସବୁ ଧ୍ୟାନ ହେଇ ମାନେ ଜ୍ଞାନ ହେଇଯାଇଥିବା ନିହାତି ଦରକାର। ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ 8, ଆମର NEP 2020 suggest bagless days from which grade range? ମାନେ ବ୍ୟାଗଲେସ୍ ଡେଜ୍ ମାନେ ଆମର କେଉଁ କ୍ଲାସ୍ରୁ ଆରମ୍ଭ ହେଉଛି 2020 NEP ଅନୁଯାୟୀ? ତ class 6 to 8, class 1 to 3, class 9 to 12 ନା କ୍ଲାସ୍ 4 ଟୁ 5? ତ ଏଥିରୁ ଜଣା ପଡ଼ିଯାଉଛି ଯେ ଆମର bagless days promote vocational and creativity learning from class 6 to 8। ମନେ ରଖିବା, ତ 6 ଟୁ 8 କ୍ଲାସ୍ ପିଲାମାନଙ୍କର ବ୍ୟାଗଲେସ୍ ରହିବାର ଅଛି। କାହିଁକି ନା ବ୍ୟାଗଲେସ୍ ଡେଜ୍ ଯେଉଁ ରହୁଛି ଆମ 6 ଟୁ 8 କ୍ଲାସ୍, ଓକେ, ତ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯିବ, କ୍ରିଏଟିଭ୍ ଲର୍ଣ୍ଣିଂ ଏସବୁକୁ ଗୁରୁତ୍ୱ ଦିଆଯିବ। ଓକେ, ତ ସେଥିପାଇଁ ଆମର ରାଇଟ୍ ଆନ୍ସର୍ ହେଉଛି class 6 and 8, 6 to 8। Next question ଯିବା। Number 9, which act mandates free and compulsory education for 6 to 14 years? 6ରୁ 14 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା କେଉଁ ଆଇନ ଆବଶ୍ୟକ କରେ? NEP 20, NEP 2005, RTE Act 2009 ନା NCF 23? Okay, ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ରହୁଛି RTE Act 2009, okay, ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ରହୁଛି 2009, ତ ସିଏ କ'ଣ କହୁଛି ନା 6ରୁ 14 ବର୍ଷ ଶିଶୁମାନଙ୍କୁ ନିଃଶୁଳ୍କ ଶିକ୍ଷାର ଅଧିକାର ସିଏ ହିଁ ଦେଇଥାଏ। ଓକେ, ତ ଆମର C is the right answer. Next question. ଆମର number 10 question, which year is targeted in NEP for universal access to school education? ତ NEP ଅନୁଯାୟୀ ସମସ୍ତ ଶିଶୁଙ୍କୁ ସ୍କୁଲ ଶିକ୍ଷା ଦେବାର ଲକ୍ଷ୍ୟ କେଉଁ ବର୍ଷକୁ ଧାର୍ଯ୍ୟ କରାଯାଇଛି? ତ 25, 30 ନା 35 ନା ଆମର 28? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେଉଛି ଆମର 2000 ମାନେ 30 ସୁଦ୍ଧା ଆମର କ'ଣ ହେଉଛି ନା ୟୁନିଭର୍ସାଲ ଆକ୍ସେସ୍ ଅନୁସାରେ, ମାନେ ECCE ଅନୁସାରେ, ତ ସେକେଣ୍ଡ ଲେଭେଲରେ ସବୁତକ ଏଜୁକେସନ୍ ଯେଉଁ ସ୍କୁଲ, ମାନେ ସମସ୍ତ ସ୍କୁଲ ଶିଶୁଙ୍କୁ ସ୍କୁଲ ଶିକ୍ଷା ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି। ଓକେ, ତ ଆମର 30 ମସିହା ପର୍ଯ୍ୟନ୍ତ, ମାନେ 2030 ପର୍ଯ୍ୟନ୍ତ। ତ ରାଇଟ୍ ଆନ୍ସର୍ ହେବ ଆମ B is the right answer. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ ନମ୍ବର 11 କ୍ୱେଶ୍ଚିନ୍। ତ ଆମର 11 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, which policy introduce the concept of ECCE? Okay, ECCE, early childhood care and education universal right. Okay, ତ ଆମ ରାଇଟ୍ ଆନ୍ସର୍ କ'ଣ ନା କେଉଁ ନୀତି ECCE ଶିଶୁ ଶୁଶ୍ରୂଷା ଓ ଶିକ୍ଷାକୁ ସାର୍ବଜନୀନ ଅଧିକାର ଭାବେ ଦେଖାଏ? ତ RTE Act 2009, NEP 20 ନା ଆମର NCF 23 ନା ନିପୁଣ ଭାରତ ଗାଇଡ଼ଲାଇନ୍? ତ ଏଠି ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ରହୁଛି ଯେଉଁ NEP 2020, ତ include ECCE as a essential for all 3 to 6 year children। ଏଇଟା ମନେ ରଖିବା, ଯେଉଁ ଆମର ରହୁଛି NEP 20, okay, 2020। ତ NEP 2020 ଅନୁଯାୟୀ 3 ଟୁ 6, ମାନେ 3ରୁ 6 ବର୍ଷ ପର୍ଯ୍ୟନ୍ତ, ମାନେ 3ରୁ 6 ବର୍ଷର ଶିଶୁମାନଙ୍କ ପାଇଁ ECCE ଆବଶ୍ୟକ, ମାନେ early childhood care and education ନିହାତି ଭାବରେ ଦରକାର। ଓକେ, ତ ଏଇଟା ରହିବ ଆମର B is the right answer। Next question number 12, according to NEP 2020, what percentage of GDP should be spent on education? ତ NEP 2020 ଅନୁଯାୟୀ ଶିକ୍ଷା ଉପରେ GDP ର କେତେ ପ୍ରତିଶତ ବ୍ୟୟ କରିବାକୁ କୁହାଯାଇଛି? 4%, 5%, 6% ନା ଆମର 7%? ତ ରାଇଟ୍ ଆନ୍ସର୍ ମନେ ରଖିବା। ତ ଏଇ କୋଶ୍ଚିନ୍ ପିଲା ଆସେ, ଓକେ, ତ ଏଇଭଳି କୋଶ୍ଚିନ୍ ଆସିଥିଲା ବି ପ୍ରିଭିୟସ୍। ତ NEP recommended କରିଛି କେତେ ନା 6% of GDP, okay। ତ 6% for GDP, sorry, 6% of GDP for education, okay। ତ ଶିକ୍ଷା ପାଇଁ କେତେ ନା 6% ବ୍ୟୟ କରିବା ପାଇଁ GDP ନିର୍ଦ୍ଧାରିତ ହେଇଛି। ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ଆମର number 13 question, which act ensure quality teachers through TET qualification? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। TET ଯୋଗ୍ୟତା ଦ୍ୱାରା ଗୁଣସ୍ତରୀୟ ଶିକ୍ଷକ ନିଶ୍ଚିତ କରୁଥିବା ଆଇନଟି କ'ଣ? ଆମର NEP 2020 ନା NCTE Act ନା ଆମର RTE Act 2009 ନା NCF 2023? ତ ଆମ ରାଇଟ୍ ଆନ୍ସର୍ ମନେ ରଖିବା ସବୁବେଳେ। ତ ଆମର RTE Act ଯେଉଁ ଅଛି 2009, ଇଏ ହିଁ ନିଶ୍ଚିତ କରୁଛି ଯେ TET ଯୋଗ୍ୟତା ଦ୍ୱାରା ଗୁଣସ୍ତରୀୟ ଶିକ୍ଷକ ନିଶ୍ଚିତ କରୁଥିବା ଆଇନ ଇଏ ତିଆରି କରେ। ଓକେ, ମାନେ RTEରେ ଶିକ୍ଷକଙ୍କର ପ୍ରଶିକ୍ଷଣ, TETର ଆବଶ୍ୟକ। Okay, training plus TET plus ନିହାତି, TETର ପାସ୍ ନିହାତି ଭାବରେ ଦରକାର। ମାନେ ଟ୍ରେନିଂ କହିଲେ ଆମର BEd degree ଦରକାର, ନଚେତ DLDର ଡିଗ୍ରୀ ସହିତ TET pass କରିଥିବା ଦରକାର। ମାନେ ଟ୍ରେନ୍ କ'ଣ ଆମର ଟିଚର ଯେଉଁ ଟ୍ରେନିଂ ଯେଉଁଟା କହୁଛେ ଆମେ, ଓକେ, ତ ଆମର ଟ୍ରେନିଂ ପ୍ଲସ୍ TET ନିହାତି ଦରକାର। ଓକେ, ନମ୍ବର 14 କ୍ୱେଶ୍ଚିନ୍ ଆମର, which commission is proposed as a single regulator for higher education? ତ ଆମର ଯେଉଁ ହାୟର ଏଜୁକେସନ୍ ଅଛି, ତ ହାୟର ଏଜୁକେସନ୍ ପାଇଁ ଏକକ ନିୟନ୍ତ୍ରଣ ଭାବେ କେଉଁ କମିଶନ ପ୍ରସ୍ତାବ କରାଯାଇଛି? NCF, HECI, NCERT ନା ଆମର COBSE? ତ ଆମର ରାଇଟ୍ ଆନ୍ସର୍ ମନେ ରଖିବା HECI, ମାନେ Higher Education Commission of India। ତ ଇଏ ଆମର କ'ଣ କରୁଛି ନା ଗୋଟେ ହାୟର ଏଜୁକେସନ୍ ପାଇଁ ଏକ ନିୟନ୍ତ୍ରକ ଭାବେ କମିଶନ ପ୍ରସ୍ତାବ କରୁଛି। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର B। Next question, next number 15 question ଆମର, the RTE Act 2009 provides free education for children aged, ତ ଚିଲଡ୍ରେନ୍ ଏଜ୍ଡ। ତ RTE 2009 ଅନୁଯାୟୀ କେଉଁ ବୟସ ଶିଶୁଙ୍କୁ ନିଃଶୁଳ୍କ ଶିକ୍ଷା ଦେଇଥାଏ? ଓକେ, ତ ଆମର 3 to 6 year, 6 to 14, 10 to 18 ନା 5 to 12? ତ ଆମର ଯେଉଁ 2009 ଆକ୍ଟ ଅନୁସାରେ ଆମର ଥିଲା କ'ଣ ଫ୍ରି କମ୍ପଲସରି ଏଜୁକେସନ୍ କେଉଁମାନଙ୍କ ପାଇଁ? ତ RTE guarantee free and compulsory education for 6 to 14 years କ'ଣ ଚିଲଡ୍ରେନଙ୍କ ପାଇଁ। ଓକେ, ମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା ମିଳିବ। ଓକେ, ତ କିଏ କେଉଁ ରାଇଟ୍ ଅନୁସାରେ? ତ RTE Act 2009 ଅନୁଯାୟୀ। ଓକେ, ତ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ତ ନମ୍ବର 16 କ୍ୱେଶ୍ଚିନ୍ ଆମର ରହୁଛି କ'ଣ? NEP 2020 recommends which system to reduce exam pressure? ତ ପରୀକ୍ଷାର ଚାପ କମାଇବା ପାଇଁ NEP 2020 କେଉଁ ପ୍ରଣାଳୀ ସୁପାରିଶ କରିଥିଲା? ଓକେ, ତ ଆମର ଇୟରଲି ଏକ୍ଜାମ୍ ନା ବୋର୍ଡ଼ ଏକ୍ଜାମ୍ ଓନ୍ଲି ନା semester and modular exam, no exam system? ତ ଆମର ଯେଉଁ ଥିଲା ଆମର ସେମିଷ୍ଟର ଆଣ୍ଡ ମଡୁଲାର ଏକ୍ଜାମ୍, ତ ତାକୁ ହିଁ ସେ ସୁପାରିଶ କରିଥିଲା। ଓକେ, ତ ପରୀକ୍ଷାର ଚାପ କମେଇ ଦେବା ପାଇଁ ଗୋଟେ ସେମିଷ୍ଟର ଥିବ, ତ ସେମିଷ୍ଟରରେ ଆଗେ ଗୋଟେ କ'ଣ ହେଉଛି, ସେ ଯେତିକି ପାଠ ପଢ଼ିଥିବ ସେ ଅଧାର ପାଠକୁ ଅନୁସାରେ ସେ କୋଶ୍ଚିନ୍କୁ ମାନେ ସେମିଷ୍ଟରରେ ହିଁ ପ୍ରାୟ ମାନେ କ'ଣ ବାଇ ସେମିଷ୍ଟର ୱାଇଜ୍ ସେ ପରୀକ୍ଷାକୁ କରାଯିବ। ଓକେ, ତା ପାଖରେ ଏତେ ବର୍ଷ ଶେଷ ବେଳକୁ ତା ପାଖରେ ଆଉ କିଛି ଲୋଡ଼୍ ନଥିବ। ଓକେ, ତ ସେଥିପାଇଁ ସେମିଷ୍ଟର ଆଣ୍ଡ ମଡୁଲାର ଏକ୍ଜାମକୁ ସେ ଏଇ ପ୍ରଣାଳୀକୁ ସେ ସୁପାରିଶ କରିଥିଲା। Okay, next question, next number 17, which policy promotes vocational education for class 6? ତ କ୍ଲାସ୍ 6ରୁ ଭୋକେସନାଲ୍ ଏଜୁକେସନ୍ ଆରମ୍ଭ କରିବାକୁ କେଉଁ ନୀତି ଜୋର ଦେଉଛି? NEP 2020, RTE Act 2009 ନା NCF 2005 ନା NCF 2023? ତ ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମନେ ରଖିବା। ଯେଉଁ ଆମର ରହିଛି NEP 2020, ତ ସିଏ କ'ଣ କରୁଛି ନା ସିକ୍ସରୁ ଭୋକେସନାଲ୍ ଏଜୁକେସନ୍ ଆରମ୍ଭ କରିବାକୁ ନୀତି ଜୋର କରୁଛି। ଓକେ, ତ ଆମର ତ ଏବେ ବି 6, 7, 8 ପିଲାଙ୍କୁ ଭୋକେସନାଲ୍ ଏଜୁକେସନ୍ ଦେବା ପାଇଁ ଆମର କରେଣ୍ଟ ଚାଲିଛି, ହଁ ନା? ତ ଏନ୍ଇପିର ଯେଉଁ ଆମର ଯେଉଁ ଦିଆଯାଇଛି, ମାନେ କ'ଣ ସ୍କିଲ୍ ବେସ୍ଡ ଏଜୁକେସନ୍ ଦିଆଯିବ, ମାନେ ଇୟର୍ଲି ଷ୍ଟେଜ୍ରୁ ଆମର ଫୋକସ୍ କରାଯାଉଛି ଯେ ଇୟର୍ଲି ଷ୍ଟେଜ୍ରୁ ସ୍କିଲ୍ ବେସ୍ଡ ଏଜୁକେସନ୍ ସବୁ ପିଲାଙ୍କୁ ମିଳିବ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର NEP 2020। Next question ଆମର next 18 number question, which act ensure 25% reservation for disadvantaged children in private schools? ତ ବେସରକାରୀ ସ୍କୁଲରେ ଆମର 25% ରହୁଛି ଆରକ୍ଷଣ ଦେଇଥିବା ଆଇନ। ତ ଏସବୁ କିଏ ଦେଇଥିଲା? NEP 2020 ନା RTE Act 2009, NCF 23 ନା DNEP 2019? ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ସବୁବେଳେ। ତ ଆମର ଯେଉଁ 25% ରିଜର୍ଭେସନ୍ କିଏ ଦେଇଥିଲା ନା RTE Act 2009 ଦେଇଥିଲା। ଓକେ, ତ ଆମର ଯେଉଁ ରହିଥିଲା 12(1) C, ମାନେ ପାର୍ଟ ୱାନ୍ରେ ସେ 25% ଆରକ୍ଷଣ କଥା ସେଥିରେ ଉଠିଥିଲା। ଓକେ, ତ ଆମର 2009 ଆକ୍ଟ ଅନୁସାରେ 25% ଆରକ୍ଷଣ ଆଇନ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 19 question, which year targeted for achieving FLN? Okay, ତ FLN class ହେଉଛି ନା foundational literacy and numeracy class. ତ ଓକେ, ପ୍ରାଥମିକ ଲେଖାପଢ଼ା ସଂଖ୍ୟାଜ୍ଞାନ କେଉଁ ବର୍ଷରେ ସାଧିବା ଲକ୍ଷ୍ୟ ଅଛି? 25, ଆମର 2026 to 27 ନା 30 ନା 40? ତ ଆମ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ ନା ଆମର ଯେଉଁ ରହିଛି 26 to 27, ତ ଏହା ଦ୍ୱାରା କ'ଣ ହେବ? ଆମର 2026 to 27 ଭିତରେ। ଓକେ, ତ ଏଇଟା ହେଉଛି ନିପୁଣ ଭାରତର ଲକ୍ଷ୍ୟ। ମନେ ରଖିବା, ନିପୁଣ ଭାରତ ମିଶନ ଅନୁସାରେ ଟାର୍ଗେଟ୍ ରଖିଛି FLN କରିବା ପାଇଁ, ତ 2022 26 to 27 ଭିତରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which part of the constitution includes right to education? ତ ଶିକ୍ଷାର ଅଧିକାର ସମ୍ବିଧାନରେ କୁହାଯାଇଥିବା କେଉଁ ଅଂଶ ରହିଛି? Part 3, part 4, part 4A ନା ଆମର ପାର୍ଟ IX? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଆର୍ଟିକଲ 21A, ମାନେ ଯେଉଁଟା fundamental right provides RTE। ତ ଆମ ରାଇଟ୍ ଆନ୍ସର୍ ହେଉଛି ପାର୍ଟ 3। ଓକେ, ତ ଆମ ରାଇଟ୍ ଆନ୍ସର୍ ହେବ ପାର୍ଟ 3 ଅନୁସାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 21, ଆମର NEP 2020 recommends establishing academic bank of credit ABC for। ABC ମାନେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ କାହିଁକି ତିଆରି କରାଯାଇଛି? ତ ଟିଚର ରିକ୍ୱାରମେଣ୍ଟ ପାଇଁ, କ୍ରେଡିଟ୍ ଟ୍ରାନ୍ସଫର ଫର୍ ଷ୍ଟୁଡେଣ୍ଟସ୍ ପାଇଁ ନା ଲାଇବ୍ରେରୀ ଡେଭଲପମେଣ୍ଟ ନା ସ୍କଲାରସିପ୍ ଆପ୍ରୁଭାଲ୍ ପାଇଁ? ତ ମନେ ରଖିବା, ଆମର ଯେଉଁ ABC credit ରହୁଛି, ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍, ଏଇଟା କେଉଁଥିପାଇଁ ବନିଛି ନା ଆମର କ୍ରେଡିଟ୍ ଟ୍ରାନ୍ସଫର ଫର୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଓକେ, ମାନେ store students credits for degree facility ପାଇଁ। ଓକେ, ତ ମନେ ରଖିବା। ନେକ୍ସଟ ନମ୍ବର ଆମର ଆସୁଛି, which body conduct at a national assessment centre, ମାନେ ପ୍ରକାଶ ଅଣ୍ଡର NEP? NEP ଅନୁସାରେ ଯେଉଁ ପ୍ରକାଶକୁ କେଉଁ ସଂସ୍ଥା ପରିଚାଳନା କରିବ? ତ ଆମର ଯେଉଁ UGC ଅଛି ନା ଆମର NCERT ନା NCTE ନା NTA? ତ ଆମର ଏଇଟା NCERT ହିଁ କରିବ। ଓକେ, ମାନେ ପ୍ରକାଶ ensure scientific assessment and learning outcomes, ହଁ ନା? ତେଣୁ ସେ ତାର ମୂଲ୍ୟାଙ୍କନ କିଏ କରିବ, ମାନେ କେଉଁ ସଂସ୍ଥା ତାକୁ ପରିଚାଳନା କରିବ ନା ଆମର NCERT ତାକୁ ପରିଚାଳନା କରିବ। ନେକ୍ସଟ କ୍ୱେଶ୍ଚିନ୍ ଆମର, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which act ensure school management committee SMC, ମାନେ କେଉଁ ଆଇନ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC କୁ ଆବଶ୍ୟକ କରେ? ତ NEP 2020, RTE Act 2009 ନା NCF 23 ନା SSA? ତ ଆମର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ RTE act ରହିଛି 2009, ତ ସିଏ ଆମର ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ କ'ଣ ନା SMC ମାନଙ୍କ କ'ଣ SMC ମାନଙ୍କର ଆବଶ୍ୟକ କରିଥାଏ, ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ କ'ଣ କିଏ କିଏ ରହିବେ ନା ଆମର ଅଭିଭାବକ, ସମାଜର ଯେଉଁ କିଛି ଅଂଶୀଦାର ଲୋକ ରହିବେ, ସ୍କୁଲର ଯେଉଁ ହେଡ଼ମାଷ୍ଟର ରହିବେ। ତ ଓକେ, ତ SMC ଦ୍ୱାରା ସ୍କୁଲର ପରିଚାଳନା କରାଯିବ, ହଁ ନା ନାହିଁ? ତ ଏଇଟା କେଉଁ କାହା ଦ୍ୱାରା, କେଉଁ ଆଇନ କରିଛି ନା RTE Act 2009 ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 24 question, NEP 2020 ଆମର promotes which type of curriculum? NEP 2020 କେଉଁ ପ୍ରକାର କରିକୁଲମ୍ ସୁପାରିଶ କରେ? Rote learning, flexible and multidisciplinary, only science based, only arts based. ତ ଆମର ରାଇଟ୍ ଆନ୍ସର୍ ହେଉଛି ତ ଓନ୍ଲି ଯେଉଁଟା ରହିଲା ଆମର, ଏଇଟା ହେଉଛି କ'ଣ ନା ଆମର ଏଇଟା ରଙ୍ଗ ଆନ୍ସର୍। ତ ଆମର ଯେଉଁ ଫ୍ଲେକ୍ସିବଲ୍ ଆଣ୍ଡ ମଲ୍ଟି ଡିସିପ୍ଲିନାରୀ ଯେଉଁଟା ରହୁଛି, ତ that is right answer. Okay, ତ ଏହା କ'ଣ କରେ ନା ଅନେକ ବିଷୟଭିତ୍ତିକ ଶିକ୍ଷାକୁ ପ୍ରମୋଟ୍ କରେ। ଓକେ, ତ NEP ଆମର କ'ଣ କରେ? NEP encourage multi disciplinary learning and flexibility. Next question. Next number ଆମର 25 question ଆମର, which act made TET mandatory for teachers?
ମାନେ କେଉଁ ଆଇନ ଶିକ୍ଷକଙ୍କ ପାଇଁ ଟିଇଟିକୁ ବାଧ୍ୟତାମୂଳକ କରିଛି? NCT, RT Act 2009 ନା NEP 2020 ନା ଆମର SSA? ତ ଆମର ମନେ ରଖିବା ଆମର ଯେଉଁ ଟିଇଟି ଆମେ ଏବେ ଏକ୍ଜାମ୍ ଦେଉଛେ, ଓକେ, ତ ସେଥିପାଇଁ ଆମେ ପଢ଼ାପଢ଼ି ବର୍ତ୍ତମାନ କରୁଛୁ। ତ ଏଇଟା କେଉଁ ଆକ୍ଟ ଆମର ବାଧ୍ୟତାମୂଳକ କରିଛି ନା RT Act 2009 ଅନୁସାରେ। ତ ଓକେ, ତ B is the right answer. Next question ଯିବା ଆମର next. Which initiative provides digital content via Diksha platform? ଦୀକ୍ଷା ମାଧ୍ୟମରେ ଡିଜିଟାଲ ଶିକ୍ଷା ସାମଗ୍ରୀ କେଉଁ ଉଦ୍ୟମ ଦେଉଛି? ତ ଆମର ନିପୁଣ ଭାରତ, ସମଗ୍ର ଶିକ୍ଷା, ଆମର NEP 2020 ନା RT Act? ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ରହୁଛି ସମଗ୍ର ଯେଉଁ ଶିକ୍ଷା ରହୁଛି, ତ ଦୀକ୍ଷା ମାଧ୍ୟମରେ ଡିଜିଟାଲ ଯେଉଁ ଶିକ୍ଷା ସାମଗ୍ରୀ ଆମର ସମଗ୍ର ଶିକ୍ଷାର ଉଦ୍ୟମ ହେଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର 27 କ୍ୱେଶ୍ଚିନ୍ ଆମର, which policy promotes teacher training through blended mode? ତ ଆମର ବ୍ଲେଣ୍ଡେଡ୍ ମୋଡ଼୍ରେ ଶିକ୍ଷକ ପ୍ରଶିକ୍ଷଣକୁ କେଉଁ ନୀତି ଜୋର ଦେଉଛି? ଆମର NCF 23, NEP 2020, RT Act, ଆମର NCT 2009। ତ ମନେ ରଖିବା ୟାର, ତ ଆମର ଯେଉଁ NEP 2020 ରହୁଛି, ସିଏ ହିଁ ଆମର କ'ଣ ବ୍ଲେଣ୍ଡେଡ୍ ମୋଡ଼୍ରେ ଶିକ୍ଷକ ପ୍ରଶିକ୍ଷଣ ନୀତିକୁ ଜୋର ଦେଉଛି। ଓକେ, ତ ଶିକ୍ଷକ ପ୍ରଶିକ୍ଷଣ ନିହାତି ହେବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ନେକ୍ସଟ ନମ୍ବର 28 କ୍ୱେଶ୍ଚିନ୍ ଆମର, which act mandates school infrastructure norms like playground, library and toilets? ତ ସ୍କୁଲରେ ଯେଉଁ ଖେଳ ମଇଦାନ ରହୁଛି, ଲାଇବ୍ରେରୀ ରହୁଛି, ଟଏଲେଟ୍ ରହୁଛି ଇତ୍ୟାଦି ବ୍ୟବସ୍ଥା କେଉଁ ଆଇନ ଆବଶ୍ୟକ କରେ? ଆମର RT Act 2009 ନା NEP 2020, NCF 23 ନା NCT norms? ତ ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ରହୁଛି RT Act 2009, ତ ତାର ଅନୁସାରେ ପ୍ରତ୍ୟେକ ସ୍କୁଲରେ ଲାଇବ୍ରେରୀ ରହିବା ଦରକାର, ଟଏଲେଟ୍ ରହିବା ଦରକାର, ଖେଳ ପଡ଼ିଆ ବି ରହିବା ଦରକାର। ତ RT Act 2009 ଅନୁସାରେ। ତ ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଉ next 29 question, the National Curriculum Framework 2023 ମାନେ NCF 23 was developed under which policy? NCF 23 କୁ କେଉଁ ନୀତିର ଆଧାରରେ ତିଆରି କରାଯାଇଛି? RT Act, NEP 2020, ଆମର ସର୍ବଶିକ୍ଷା ଅଭିଯାନ ନା ଆମର ଟେକ୍ IP? Okay, ତ ଆମର ରାଇଟ୍ ଆନ୍ସର୍ କ'ଣ ରହୁଛି? NEP 2020, ତା ଅନୁସାରେ ଆମର National Curriculum Framework 2023 developed under which policy ନା ଆମର 2020 ପଲିସି ଅନୁସାରେ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କ'ଣ ହେଉଛି ଡେଭଲପ୍ କରାଯାଇଛି। ଓକେ, ଆମର NEP 2020 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଆଜିର last question, which mission under NEP aims to improve teacher recruitment and training quality? ତ NEP ଅନୁଯାୟୀ କେଉଁ ମିଶନ ଶିକ୍ଷକ ନିଯୁକ୍ତି ଓ ପ୍ରଶିକ୍ଷଣକୁ ଉନ୍ନତ କରିବାକୁ ଲକ୍ଷ୍ୟ କରେ? ନିପୁଣ ଭାରତ, ଆମର PME ବିଦ୍ୟା ନା National Mission for Mentoring Teachers ନା ସମଗ୍ର ଶିକ୍ଷା? ତ ମନେ ରଖିବା, ତ NEP aim to improve teacher recruitment and training quality। ତ NEP ଅନୁଯାୟୀ କେଉଁ ମିଶନ ନା ଆମର ଯେଉଁ ରହିଛି ଆମର National Mission of Mentoring Teachers, ତ ଏଇଟା ହିଁ ଆମର ରାଇଟ୍ ଆନ୍ସର୍। ଓକେ, ତ ତା ଅନୁଯାୟୀ ଆମର ଶିକ୍ଷକ ନିଯୁକ୍ତି ଓ ପ୍ରଶିକ୍ଷଣକୁ ଉନ୍ନତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓକେ, ତ ଆମର C is the right answer. ତ ଆଜି ଆମର ଏଇ ଯେଉଁ ଭିଡ଼ିଓରେ ତ ଆମର 50% କୋଶ୍ଚିନ୍ ଯେଉଁଟାକି NEP related question ଆମର ଆସୁଛି, ତ ଏଇଥିରେ ଆମେ ଜାଣିବାକୁ ପାଇଲେ। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ମୁଁ ଏଇ NEP regarding ବା ଆମର ଏଜୁକେସନାଲ୍ ଆକ୍ଟ ଯାହା ବି ଅଛି ତାକୁ ନେଇକରି ଆଉ 30ଟି କୋଶ୍ଚିନ୍ ଆଣିବାର ଅଛି। ତ ଓକେ, ତ ଯଦି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଆଜି ପାଇଁ thank you.